କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ 1985 ମସିହାରେ ପ୍ରତିଷ୍ଠା ହୋଇଥିବା ବିକାଶ ନଗରସ୍ଥ ବାବା ସିଦ୍ଧେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଛନ୍ତି। ମଙ୍ଗଳବାର ଦିନ ଭୋରରୁ ଭକ୍ତମାନେ ପୂଜା ପାଇଁ ଧାଡ଼ି ଲଗାଇ ପୂଜା କରିଥିଲେ। ସକାଳୁ ପୂଜା ସାରିବା ପରେ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ବସି ଉଜାଗର ରହି ଦୀପ ମଧ୍ୟ ଜାଳିଥିଲେ। ମନ୍ଦିର କମିଟି ତରଫରୁ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଖ୍ୟାତନାମା ପ୍ରବଚକ ବିନୟ କୁମାର ଶତପଥୀ ପ୍ରବଚନ ଦେଇଥିଲେ। ମନ୍ଦିରରେ ଭୋର 4ଟା ସମୟରେ ମହାଦୀପ ଉଠିଥିଲା। ବୁଧବାର ଦିନ ସକାଳେ ଶ୍ରଦ୍ଧାଳୁମାନେ ଭୋରରୁ ସ୍ନାନ ସାରି ପୂଜା ଓ ଦର୍ଶନ କରିଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ କ୍ଷୀରି ଓ ମାଲପୁଆ ବଣ୍ଟନ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ମହାସଭାର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ସିଦ୍ଧେଶ୍ୱର, ବିକାଶନଗର ସିଦ୍ଧେଶ୍ୱର ମନ୍ଦିର ଜାଗର ମେଳା ଅନୁଷ୍ଠିତ ହେଲା। ସକାଳୁ ଆମର ଠାକୁରଙ୍କର ରୀତିନୀତି ଲାଗୁ କରାହେଲା। ଠାକୁରଙ୍କୁ ସକାଳୁ ଗାଧୁଆ ପାଧୁଆ ସରି ଠାକୁରଙ୍କର ପୂଜା ଆରମ୍ଭ କରାଗଲା। ତାପରେ ଆମର ପ୍ରତ୍ୟେକ ବର୍ଷ ଯେପରି କମିଟିର ସଦସ୍ୟ ଅଛନ୍ତି ସୁଶାନ୍ତ ପରିଛା, ସିଏ ସଂକଳ୍ପରେ ବସିଥିଲେ ଏବଂ ତାଙ୍କ ସ୍ତ୍ରୀ ସଂକଳ୍ପରେ ବସିଥିଲେ। ତାପରେ ସଂକଳ୍ପ ପୂଜା ଏବଂ ହୋମ ସରିଲା ପରେ ରୀତିନୀତି ଅନୁସାରେ ପୁଣି ଯେମିତି ଭକ୍ତମାନଙ୍କର ପୂଜା କରାଗଲା। ସନ୍ଧ୍ୟାବେଳେ ଚାରି ପ୍ରହର ପୂଜା କରାଗଲା। ପ୍ରଥମ ପହର ପ୍ରଥମେ 8ଟାରୁ 9ଟା ଭିତରେ କରାଗଲା ପ୍ରଥମ ପହର ପୂଜା। ପୁଣି ମଧ୍ୟରାତ୍ରରେ ଦ୍ୱିତୀୟ ପହର କରାଗଲା। ପୁଣି ରାତି 2ଟା ସମୟରେ ତୃତୀୟ ପହର କରାହେଲା ଏବଂ 4ଟା ସମୟରେ ଚତୁର୍ଥ ପ୍ରହର ପୂଜା କରାଗଲା। ତାପରେ ଚତୁର୍ଥ ପ୍ରହର ପୂଜା ସରିଲା ପରେ ମହାଦୀପ ଉଠାଗଲା 4ଟା 10ରେ।
ମୁଁ ଅଶ୍ୱିନୀ କୁମାର ପଣ୍ଡା, ବାବା ସିଦ୍ଧେଶ୍ୱର ମହାଦେବ ମନ୍ଦିର କମିଟିର ଜଣେ ସଦସ୍ୟ। ଆମର ଏ ବର୍ଷ ଚିରାଚରିତ ଭାବରେ ଯେଉଁ ଜାଗର ମେଳା ହୁଏ, ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ହେଇପାରିନଥିଲା। ଯାଉ ସରକାରଙ୍କର ଟିକେ କୋହଳ ହେଲା ପରେ ଆମେ କୋଭିଡ଼ ନିୟମକୁ ପାଳନ କରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିଥିଲୁ ଯେ ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରି ଆପଣମାନେ ବ୍ରତ ଯାପନ କରନ୍ତୁ ଏବଂ ଶୃଙ୍ଖଳା ସହିତ ତାକୁ ପାଳନ କରିବେ। ଯାହା ହଉ, ଲୋକ ସମାଗମ ସେଭଳିଆ ଯଦିଓ ବେଶୀ ନ ହେଇଥିଲା, ତଥାପି ହେଇଥିଲା ଭଲ। ଏବଂ ଆମେ ଆମର କମିଟିର ସମସ୍ତ ସଦସ୍ୟ, ଆମର ସାହି ପଡ଼ିଶା ଏବଂ ପଡ଼ୋଶୀ ସମ ଗ୍ରାମର ବସ୍ତିର ସହଯୋଗରେ ଖୁବ୍ ସୁନ୍ଦର ଭାବରେ ଏହା ପାଳନ କରାଗଲା। ରାତିରେ ଆମର ଯାଜପୁର ରୋଡ଼ରୁ ବିନୟ କୁମାର ଶତପଥୀ, ଜଣେ ଲବ୍ଧ ପ୍ରତିଷ୍ଠିତ ଓଡ଼ିଶାର ପ୍ରବଚକ, ସିଏ ଧର୍ମ ପ୍ରବଚନ ଦେଇଥିଲେ। ଆଉ ସମସ୍ତ କମିଟି ତାଙ୍କର ଭଲେଣ୍ଟିୟର୍ସ ମାନେ ରହି ଶୃଙ୍ଖଳାର ସହିତ ଜାଗର ମେଳାକୁ ସମ୍ପନ୍ନ କଲେ। ଓମ୍ ନମଃ ଶିବାୟ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।